ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌଜଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ let's crack ଓପିଏସ୍ସିକୁ। ସୋ ଲର୍ଣ୍ଣର୍ସ, ଆମେ ପୂର୍ବ ଭିଡ଼ିଓରେ MCQ series part 1ରେ ଅଲରେଡ଼ି 13ଟି କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ 13ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିସାରିଛେ। ଆଜି ପାର୍ଟ 2ରେ ଆମେ ଆଉ 12ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହି ରଖୁଛି, ଏଇଠି ଆପଣ ସ୍କ୍ରିନ୍ରେ ଦେଖାଯାଉଥିବା ଯେଉଁ 10ଟି କୋର୍ସ ଅଛି, ଯାହାକି ଆମର ଚ୍ୟାନେଲ୍ ଆପଣମାନଙ୍କୁ ଏ ରିଲେଟେଡ଼୍ ସମସ୍ତ ପ୍ରକାର ଭିଡ଼ିଓ ଲେକ୍ଚର ପ୍ରୋଭାଇଡ଼ କରୁଛି। ତେଣୁ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଯାହା ବି କିଛି ଅପଲୋଡ଼ କରାଯାଉଛି ତାହାକୁ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଫଳରେ ଆମେ ଯେକୌଣସି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କୁ ସହଜରେ ଉପଲବ୍ଧ ହୋଇପାରିବ। ସୋ ଷ୍ଟାର୍ଟ କରିବା ଆଜିର ଆମର ପ୍ରଥମ କୋଶ୍ଚିନ୍ ବା ପୂର୍ବ ଲେକ୍ଚରରେ ଆମେ ଯେଉଁ 13ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ ତାର ପରବର୍ତ୍ତୀ question, 14 number question. Next 14 number question ଯାହା କହିଛି କ'ଣ ନା, which of the following animal is called herbivorous animal? Herbivorous animal, ନିମ୍ନୋକ୍ତ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି ଆପଣମାନଙ୍କୁ, ସେଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ହେଉଛି ଏକ ହର୍ବିଭୋରସ୍ ଆନିମଲ୍? ସେଇ ଚାରୋଟି ଆନିମଲ୍ ମଧ୍ୟରେ କେଉଁଟି ହେଉଛି ଏକ ହର୍ବିଭୋରସ୍ ଆନିମଲ୍? ସୋ ଅପସନ୍ ଏ ଦେଇଛି ରାବିଟ୍, ଅପସନ୍ ବି ଦେଇଛି lion, option C wolf and option D snake. So already ଆପଣମାନେ ଜାଣିପାରୁଥିବେ, ଲାୟନ୍, ଓଲ୍ଫ ଆଣ୍ଡ ସ୍ନେକ୍ ଏଇ ତିନୋଟି ହେଉଛନ୍ତି ଆମର କାର୍ନିଭରସ୍ ଆନିମଲ୍, ଯେଉଁମାନେ କି ମାଂସାଶୀ ପ୍ରାଣୀ ଏବଂ ରାବିଟ୍, ଅପସନ୍ ଏ ଥିବା ରାବିଟ୍ ହିଁ ହେଉଛି ଆମର ତୃଣଭୋଜୀ ପ୍ରାଣୀ। ଏଇ ଯେଉଁ ହର୍ବିଭୋରସ୍ ପାର୍ଟର ଆନିମଲ୍ ମାନେ ସାଧାରଣତଃ ନିଜ ଖାଦ୍ୟ ରୂପେ ପ୍ଲାଣ୍ଟକୁ ନିଜ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ସୋ ଏଠାରେ ସଠିକ୍ ଆନ୍ସରଟି ହେଉଛି କିଏ ନା ରାବିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is a detritivorous organism? Detritivorous organism meaning କ'ଣ ନା ଯେଉଁମାନେ ମୃତ ହୋଇଯାଇଥିବା ବା ପଚି ସଢ଼ି ଯାଇଥିବା ଉଦ୍ଭିଦ ପ୍ରାଣୀମାନଙ୍କୁ ସେମାନେ ମାଟିରେ ବା ମୃତ୍ତିକାରେ ମିଶାଇ ଦେଇଥାନ୍ତି। ସୋ ସେମାନଙ୍କୁ ଡେଟ୍ରିଭରସ୍ ଅର୍ଗାନିଜିମ୍ କୁହାଯାଏ ବା ଡିକମ୍ପୋଜର କୁହାଯାଏ। ସୋ ଆମର ଅପସନ୍ ଚାରୋଟି ଅଛି ମ୍ୟାନ୍, ଅପସନ୍ ବି ଅଛି କାଉ, ଅପସନ୍ ସି ଅଛି ଅର୍ଥୱର୍ମ ଆଣ୍ଡ ଅପସନ୍ ଡି ଅଛି ପ୍ଲାଣ୍ଟ। ସୋ ଏଇ ଚାରୋଟି ମଧ୍ୟରୁ କେଉଁଟି ଏକ ଡେଟ୍ରିଭରସ୍ ଅର୍ଗାନିଜିମ୍? ସୋ ଆପଣମାନେ ଜାଣିପାରୁଥିବେ, ଅପସନ୍ ଏ ଥିବା ମ୍ୟାନ୍ ହେଉଛି ଏକ ଓମନିଭରସ୍ ଆନିମଲ୍। ନେକ୍ସଟ ଅପସନ୍ ବିରେ ଥିବା କାଉ ହେଉଛି ଏକ ହର୍ବିଭୋରସ୍ ଆନିମଲ୍। ଅପସନ୍ ଡିରେ ଥିବା ପ୍ଲାଣ୍ଟ ହେଉଛି ଏକ ଆମର ପ୍ରଡ୍ୟୁସର। ସୋ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସିରେ ଥିବା earthworm. Earthworm is a detritivorous organism. Next question ଦେଖିବା, the capacity of ecosystem of self regulation is known as. ନିଜ ପାଖରେ ଯେଉଁ ଇକୋସିଷ୍ଟମ୍ ନିଜର କ୍ଷମତାଟି ରଖିଛି ସେଲ୍ଫ ରେଗୁଲେସନ୍, ନିଜକୁ କେଉଁ ପ୍ରକାରରେ ଚେଞ୍ଜିଂ କରିବାକୁ ପଡ଼ିବ ସମୟ ଅନୁଯାୟୀ, ବିଭିନ୍ନ ପ୍ରକାରର ପରିସ୍ଥିତି ଅନୁଯାୟୀ। ସୋ ଏଇ ପ୍ରକାର ଯେଉଁ ସେଲ୍ଫ କାପାସିଟିକୁ ଇକୋସିଷ୍ଟମର କ'ଣ କୁହାଯାଏ? ତାର ସଠିକ୍ ଆନ୍ସରଟି ହେଉଛି ହୋମିଓଷ୍ଟାସିସ୍। ଏହାର ସଠିକ୍ ଆନ୍ସରଟି ହେଉଛି ହୋମିଓଷ୍ଟାସିସ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, most of the epiphytic plants also seen in which biome? So biome ସମ୍ପର୍କରେ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ଦେଖିନାହାନ୍ତି ପୂର୍ବ ଭିଡ଼ିଓକୁ, ବାୟୋମର ସ୍ୱତନ୍ତ୍ର ଗୋଟେ ଲେକ୍ଚର ଅଛି, ତା ଦେଖି ନେଇପାରିବେ। So epiphytic plant, what is epiphytic plant? ଯେଉଁମାନେ ସୂର୍ଯ୍ୟଙ୍କ କିରଣ ଠିକ୍ ଭାବରେ ପାଇପାରନ୍ତି ନାହିଁ, କିନ୍ତୁ ସେମାନେ ସୂର୍ଯ୍ୟଙ୍କ କିରଣ ପାଇବା ପାଇଁ ନିଜ ମଧ୍ୟରେ ସଂଗ୍ରାମ ଚଳାଇଥାନ୍ତି। ଅନ୍ୟ ଗଛର ସାହାଯ୍ୟରେ ସେମାନେ ସେଇ ଗଛର ଉପରକୁ ଯାଇକରି ସୂର୍ଯ୍ୟ କିରଣକୁ ଅବଜର୍ଭ କରିକି ସେମାନେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସୋ ଏଠାରେ ପଚରାଯାଇଛି କୋଶ୍ଚିନ୍ ଯେ most of the epiphytic plant କେଉଁ ବାୟୋମରେ ଦେଖାଯାଏ? ଅପସନ୍ ଏରେ ଅଛି ଗ୍ରାସଲ୍ୟାଣ୍ଡ ବାୟୋମ୍, ଅପସନ୍ ବି ଅଛି tropical rain forest biome, option C ଅଛି ଡେଜର୍ଟ ଆଣ୍ଡ ଅପସନ୍ ଡି ଅଛି ସାଭାନ୍ନା। ସୋ ଏଠାର ସଠିକ୍ ଆନ୍ସରଟି ହେଉଛି ଆମର tropical rain forest. Tropical rain forest ଯେଉଁଠିକି ହାଇ ରେନଫଲ୍ ସହିତ ହାଇ ଟେମ୍ପରେଚର ମଧ୍ୟ ଥାଏ। ସୋ ଏଠାରେ ଅତ୍ୟଧିକ ପରିମାଣର ଉଦ୍ଭିଦ ମଧ୍ୟ ଦେଖାଯାଆନ୍ତି। ସୋ ଏହାର ସଠିକ୍ ଆନ୍ସରଟି କ'ଣ ନା tropical rain forest. Next question ଦେଖିବା, consider the following statement. Statement ଗୁଡ଼ିକୁ ଦେଖନ୍ତୁ। ଷ୍ଟେଟମେଣ୍ଟ 1 କହିଛି, taiga biome has moderate temperature than tundra. Option second statement କହିଛି, taiga biome also known as boreal forest. Next option, sorry, statement 3 କହିଛି, the fauna consist elks, puma, Siberian tiger, little mink. Next statement 4 କହିଛି, the dominant vegetation is coniferous evergreen, mostly spruce with some pine and fir. So already ମୁଁ ପୂର୍ବ ଭିଡ଼ିଓରେ କହିସାରିଛି ଟାଇଗା ବାୟୋମ୍।
ଟାଇଗା ବାୟୋମ୍ର ଆମର ସମ୍ପୂର୍ଣ୍ଣ ପୋଲାର ରିଜନରେ ଦେଖାଯାଏ ଆମର ତୁନ୍ଦ୍ରା ବାୟୋମ୍। ଜଷ୍ଟ ତୁନ୍ଦ୍ରାର ଟେମ୍ପରେଚର ଟିକେ କମ୍, ଜଷ୍ଟ କମ୍ ଦେଖାଯାଏ ସେଠାରେ। ସେଠାରେ କେଉଁ ପ୍ରକାର ବାୟୋମ୍ ଦେଖାଯାଏ ନା ଟାଇଗା ବାୟୋମ୍। ସୋ ଏଇ ଟାଇଗା ବାୟୋମ୍ ହେଉଛି ଯାହାକୁ ଆମେ ବୋରିଆଲ ଫରେଷ୍ଟ ନାମରେ ଜାଣିଥାଉ। ନେକ୍ସଟ ଫନା କନସିଷ୍ଟ, ଏଠାରେ ଏଲ୍କସ୍, ପୁମା, ଆମର ବିଭିନ୍ନ ପ୍ରକାର ପ୍ରାଣୀ ଏଇ ସମସ୍ତ ଦେଖାଯାଏ। ସେଟା ଭେଜିଟେସନ୍, ବନସ୍ପତି ଦେଖିଲେ ଆମର କୋନିଫେରସ୍ ଏଭରଗ୍ରିନ୍ ଫରେଷ୍ଟ ମୋଷ୍ଟଲି ଏଠାରେ ଦେଖାଯାଏ। ସେଠାରେ କୋଶ୍ଚିନ୍ କହିଛି ଯେ which of the above statement is correct about the term taiga biome? Taiga biome ସମ୍ପର୍କରେ କେଉଁ ଟର୍ମଟି ଆମର, କେଉଁ ଷ୍ଟେଟମେଣ୍ଟ ଗୁଡ଼ିକ କରେକ୍ଟ ଅଛି? ସୋ ଏଠାରେ ଚାରୋଟି ଯାକ ଷ୍ଟେଟମେଣ୍ଟ କରେକ୍ଟ ଅଛି। ତେଣୁ ଆର ସଠିକ୍ ହେଉଛି ଅପସନ୍ ଡି। ଅପସନ୍ ଡି, ଏଠାରେ ଚାରୋଟି ଯାକ ଷ୍ଟେଟମେଣ୍ଟ କରେକ୍ଟ ଅଛି। ନେକ୍ସଟ ଷ୍ଟେଟମେଣ୍ଟ ଅଛି, which biome generally the most productive agriculture area of the earth? କେଉଁ ବାୟୋମରେ most of the productive agriculture develop ଦେଖାଯାଏ, ଏଗ୍ରିକଲଚର ସେ ଜାଗାରେ ଅତ୍ୟଧିକ ପରିମାଣରେ ହୋଇଥାଏ? କେଉଁ ବାୟୋମରେ, ପୃଥିବୀର କେଉଁ ବାୟୋମରେ ସେଇ ସ୍ଥାନରେ ପ୍ରାୟତଃ ଦେଖିବାକୁ ଗଲେ ଆମର ବହୁତ ଏଗ୍ରିକଲଚର ଲ୍ୟାଣ୍ଡ ଦେଖିବାକୁ ମିଳେ? ସୋ ଅପସନ୍ ଏରେ କହିଛି the tropical rain forest, option B କହିଛି temperate deciduous forest and option C କହିଛି ଗ୍ରାସଲ୍ୟାଣ୍ଡ ଆଣ୍ଡ ଅପସନ୍ ଡି କହିଛି taiga or boreal forest. ସେଠାରେ ସଠିକ୍ ଆନ୍ସରଟି ହେଉଛି ଆମର temperate, option B, temperate deciduous forest. Next question ଅଛି, fresh water ecosystem classified into how many types? Fresh water ecosystem ଯାହାକି ଆମର ଦୁଇ ଭାଗରେ ଭାଗ କରାଯାଇଛି। ତେଣୁ ଏହାର ସଠିକ୍ ଆନ୍ସରଟି ହେଉଛି ଟୁ, ଅପସନ୍ ଏ, ଯାହାକି ଦୁଇ ଭାଗରେ ଭାଗ କରାଯାଇଛି, lentic or lotic, lentic water system and lotic water ecosystem. So ଏଇ ଦୁଇ ଭାଗରେ ଆମର ଫ୍ରେଶ୍ ୱାଟର ଇକୋସିଷ୍ଟମକୁ ଭାଗ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯାହାକି ଆମର ଅଛି, consider the following statement, temperature and precipitation. A statement ଗୁଡ଼ିକୁ ଦେଖନ୍ତୁ, ଟେମ୍ପରେଚର ଆଣ୍ଡ ପ୍ରେସିପିଟେସନ୍ ଅନୁଯାୟୀ କ'ଣ ଅଛି। ଷ୍ଟେଟମେଣ୍ଟ ୱାନ୍ କହିଛି grassland, temperate condition with low rainfall, taiga, ice bound pole. Next statement three କହିଛି high temperature with high rainfall and statement four କହିଛି desert, very low and sporadic rainfall. So ଆମର ଷ୍ଟେଟମେଣ୍ଟ ୱାନ୍ ଯାହା କହିଛି ଗ୍ରାସଲ୍ୟାଣ୍ଡ, ଗ୍ରାସଲ୍ୟାଣ୍ଡ ଏରିଆରେ ସାଧାରଣତଃ temperate condition with low rainfall, ତାପମାତ୍ରା ଥାଏ କିନ୍ତୁ ସେ ଜାଗାରେ ବହୁତ କମ୍ ପରିମାଣର ବର୍ଷା ହୋଇଥାଏ। ନେକ୍ସଟ ଟାଇଗା, ଅଲରେଡ଼ି ଟାଇଗା ସମ୍ପର୍କରେ ମୁଁ ପୂର୍ବରୁ କହିଲି ଯେ ଟାଇଗାରେ moderate temperature than tundra, not ice bound pole. ଟାଇଗାରେ ଏତେ ପରିମାଣର ଆଇସ୍ ଦେଖାଯାଏ ନାହିଁ ଯେତିକି ପରିମାଣରେ ତୁନ୍ଦ୍ରାରେ ଦେଖାଯାଏ। ସୋ ଏଠାରେ ଷ୍ଟେଟମେଣ୍ଟ ଟୁଟି ଇନକରେକ୍ଟ ଅଛି। ନେକ୍ସଟ ଷ୍ଟେଟମେଣ୍ଟ ଥ୍ରୀ କହିଛି ଟ୍ରପିକାଲ ରେନ୍ ଫରେଷ୍ଟ, ଯାହାକି high temperature with high rainfall. Tropical ଏରିଆରେ ଆମର ସାଧାରଣତଃ ଅତ୍ୟଧିକ ପରିମାଣରେ ସୂର୍ଯ୍ୟକିରଣ ଯେହେତୁ ଡାଇରେକ୍ଟ ସେ ଜାଗାରେ ପଡ଼ିଥାଏ, ତେଣୁ ସେ ଜାଗାରେ ହାଇ ଟେମ୍ପରେଚର ସହିତ ଅତ୍ୟଧିକ ପରିମାଣରେ ମଧ୍ୟ ବର୍ଷା ହୋଇଥାଏ। ନେକ୍ସଟ ଷ୍ଟେଟମେଣ୍ଟ ଅଛି ଯାହାକି desert, very low and sporadic rainfall, ତେଣୁ ତ ସେ ଜାଗାରେ ଡେଜର୍ଟ ଦେଖାଯାଏ। ତ ଏଠାରେ କ୍ୱେଶ୍ଚିନ୍ କହିଛି which of the above pair is correct? କେଉଁ ପେୟାର ଗୁଡ଼ିକ, ଯୋଡ଼ି ଗୁଡ଼ିକ ଏଠାରେ କରେକ୍ଟ ଅଛି? ସୋ ଏଠାରେ କେବଳ ଷ୍ଟେଟମେଣ୍ଟ ଟୁରେ ହିଁ, ଷ୍ଟେଟମେଣ୍ଟ ଟୁ ପେୟାରଟା ହିଁ ଇନକରେକ୍ଟ ଅଛି, ଅନ୍ୟ ସମସ୍ତ ଠିକ୍ ଅଛି। ସୋ ଏଠାରେ ଆମର ଆନ୍ସର ହେଉଛି option D, statement 1, 3 and 4 statement ଗୁଡ଼ିକ ବା ପେୟାର ଗୁଡ଼ିକ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଯାହାକି savanna is most extensive in which continent? Savanna biome, ଆମର ସାବାନ୍ନା ଏରିଆ ଗୁଡ଼ିକ ଯେଉଁ ବାୟୋମଟି ଅଛି ମୋଷ୍ଟ କେଉଁ କଣ୍ଟିନେଣ୍ଟରେ ଅତ୍ୟଧିକ ପରିମାଣରେ ଦେଖାଯାଏ? ଅପସନ୍ ଏରେ ଅଛି ନର୍ଥ ଆମେରିକା, ଅପସନ୍ ବି ଅଛି ସାଉଥ ଆମେରିକା, ଅପସନ୍ ସି ଅଛି ଆଫ୍ରିକା ଆଣ୍ଡ ଅପସନ୍ ଡି ଅଛି ୟୁରୋପ। ସୋ ଏହାର ସଠିକ୍ ଆନ୍ସର ହେଉଛି ଆମର ଆଫ୍ରିକାରେ most of the savanna biome ଅତ୍ୟଧିକ ପରିମାଣରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, the energy required for the life in the biosphere comes from the, sorry, the energy required for the life, ଯେଉଁ ଆମର ଜୀବସତ୍ତା, ଉଦ୍ଭିଦ ହଉ, ପ୍ରାଣୀ ହଉ, ଯେଉଁମାନେ ସବୁ ଏଇ ଯେଉଁ ଏନର୍ଜି ଆବଶ୍ୟକତା କରନ୍ତି, ସେଇ ଏନର୍ଜିଟି ଆସିଥାଏ କେଉଁଠୁ? ସୋ ଅପସନ୍ ଏରେ ଅଛି ପ୍ଲାଣ୍ଟସ୍, ଅପସନ୍ ବି ଅଛି ସନ୍, ଅପସନ୍ ସି ଅଛି ଓସିଆନ୍ ଆଣ୍ଡ ଅପସନ୍ ଡି ଅଛି ଆଟମୋସ୍ଫିୟର। ତାର ଆପଣମାନେ ଅଲରେଡ଼ି ଜାଣିପାରୁଥିବେ, ଆର ସଠିକ୍ ଆନ୍ସରଟି ହେଉଛି କେଉଁଠି? Option B. Option B ହେଉଛି ସନ୍। ସୂର୍ଯ୍ୟଙ୍କ ଠାରୁ ଆମର ସମସ୍ତ ଏନର୍ଜି ଆସିଥାଏ।
ଓକେ, ସୂର୍ଯ୍ୟକୁ ଯେହେତୁ କୁହାଯାଉଛି ସକଳ ଶକ୍ତିର ଆଧାର, ତେଣୁ ସୂର୍ଯ୍ୟଙ୍କ କିରଣକୁ ୟୁଜ୍ କରିକି ଆମର ଉଦ୍ଭିଦ ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। ସୋ ଉଦ୍ଭିଦକୁ ଯେଉଁ ପ୍ରାଣୀମାନେ ଖାଆନ୍ତି, ଉଦ୍ଭିଦ ଠାରୁ ସେଇ ଶକ୍ତି ଗୁଡ଼ିକ ସେଇ ପ୍ରାଣୀମାନଙ୍କୁ ଆସିଥାଏ। ସେଇ ପ୍ରାଣୀମାନଙ୍କୁ ଅନ୍ୟ ଯେଉଁ ପ୍ରାଣୀମାନେ ନିଜ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେଇ ପ୍ରାଣୀମାନଙ୍କ ଠାରୁ ଅନ୍ୟ ପ୍ରାଣୀମାନଙ୍କୁ ସେଇ ଶକ୍ତିଟି ଟ୍ରାନ୍ସପୋର୍ଟେସନ୍ ହେଇକରି ଯାଇଥାଏ। ତେଣୁ ଆମର ସୂର୍ଯ୍ୟଙ୍କ ଠାରୁ ଏଇ ଏନର୍ଜିଟି ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଯାହାକି ଆମର biosphere is the interactive zone of which sphere? ଏଇ ଯେଉଁ ଆମର ବାୟୋସ୍ଫିୟର ସମ୍ପର୍କରେ ଆମେ ଡିସ୍କସନ୍ କରିଥିଲେ, ଏଇ ଯେଉଁ ବାୟୋସ୍ଫିୟର ଗୁଡ଼ିକ କେଉଁ କେଉଁ ସ୍ଫିୟରକୁ ନେଇକରି ଗଠିତ ହେଇଛି? ତାର ସଠିକ୍ ଆନ୍ସରଟି ହେଉଛି option D, lithosphere, atmosphere and hydrosphere. ଏଇ ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର ଆଣ୍ଡ ଆଟମୋସ୍ଫିୟର ଇଣ୍ଟରାକ୍ଟିଂରେ ଆମର ବାୟୋସ୍ଫିୟର ଗଠିତ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍, ଯାହାକି ଆମର consider the following statement. NVIS is a central sector scheme of the ministry, has been implemented in 1982. And statement 2 କହିଛି, the purpose of the scheme is to integrate countrywide effort in environmental information collection, collation, storage, retrieval and dissemination with through NVIS website. So NVIS website www, ଆପଣ ନିଜେ ବି ଯାଇପାରିବେ, ଆମର ଗୁଗଲରେ ଯାଇକରି ବା କ୍ରୋମ୍ରେ ଯାଇକରି ମାରନ୍ତୁ www.nvis.nic.in। So ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆମ ଏନଭାୟରନମେଣ୍ଟ ରିଲେଟେଡ଼ ସମସ୍ତ ତଥ୍ୟ ଆପଣମାନଙ୍କୁ ମିଳିପାରିବ। ସୋ ଏଇ ସ୍କିମ୍ଟି କେବେ ଷ୍ଟାର୍ଟ ହେଇଥିଲା ନା 1982ରେ। 1982ରେ ଆମର ଏଇ ସ୍କିମ୍ଟି ଷ୍ଟାର୍ଟ ହେଇଥିଲା। ତେଣୁ statement 1 correct and statement 2 ଯାହାକି ଅଛି, ଇଏ ଆମର ଆର ପର୍ପୋଜ୍ ହେଉଛି ଯେ କଣ୍ଟ୍ରି ୱାଇଡ଼ ସମସ୍ତ ପ୍ରକାର ଏନଭାୟରନମେଣ୍ଟ ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କରେ। ସୋ କ୍ୱେଶ୍ଚିନ୍ କହିଛି, which of the above statement is correct? କେଉଁ ଷ୍ଟେଟମେଣ୍ଟ, ଯେଉଁ ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, ଏଇ ଷ୍ଟେଟମେଣ୍ଟ ଭିତରୁ କେଉଁଟି କରେକ୍ଟ? ସୋ ଏଠାରେ ଦୁଇଟି ଯାକ ଷ୍ଟେଟମେଣ୍ଟ କରେକ୍ଟ ଅଛି, ବୋଥ୍। ତେଣୁ ଆନ୍ସର ହେଉଛି C option, both 1 and 2. So ଆଜି ମୋଷ୍ଟ 25 ଆଉ 12ଟି କ୍ୱେଶ୍ଚିନ୍କୁ ଆମେ ଅଲରେଡ଼ି ଡିସ୍କସନ୍ କଲେ। ସୋ ଫାର୍ଷ୍ଟ ଚାପ୍ଟରର ସମସ୍ତ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଥିଲା, environment, ecosystem, ecology and level of organization, ଏ ସମ୍ପର୍କରେ କିଛି ନା କିଛି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ଜଷ୍ଟ ତଥ୍ୟ ପ୍ରୋଭାଇଡ଼ କରାଯାଇଥିଲା। ତା ସହିତ ଆମେ ଯାହା ବି ପଢ଼ିଥିଲେ ଅଲରେଡ଼ି 25ଟି କ୍ୱେଶ୍ଚିନ୍ ସେଇଥିରୁ ଡିସ୍କସନ୍ କଲେ। ଆପଣମାନଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ହେଇପାରିବ। ଆଗକୁ ବହୁତ ଏକ୍ଜାମ୍ ଆସୁଛି, ତେଣୁ ଭିଡ଼ିଓକୁ ଦେଖନ୍ତୁ, ଯାହା ବି ଡାଉଟ୍ ହେଉଛି ଆମକୁ କୋଶ୍ଚିନ୍ କରନ୍ତୁ, ଆମେ ଆପଣଙ୍କୁ ଆନ୍ସର୍ ଦେବୁ। ନେକ୍ସଟ ଯାହା ବି ଭିଡ଼ିଓକୁ ଆଉ କେଉଁ ପ୍ରକାର ଡେଭଲପ୍ କରାଯାଇଯିବ, ତେଣୁ ତା ସମ୍ପର୍କରେ ମଧ୍ୟ ସଜେସନ୍ ଦିଅନ୍ତୁ ଏବଂ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ପ୍ରଦାନ କରନ୍ତୁ। ସୋ ନିଜ ଚତୁଃପାର୍ଶ୍ୱ ଏନଭାୟରନମେଣ୍ଟକୁ ସେଭ୍ କରିବା ସହିତ ପୃଥିବୀକୁ ଆମର ସେଭ୍ ହେଇପାରିବ ତଥା ପୃଥିବୀ ସେଭ୍ ହେଲେ ସମସ୍ତ ଲାଇଫ୍ ସେଭ୍ ହେଇପାରିବ। ତେଣୁ thanks for watching. Jay Hind.